ଆସନ୍ତା 19 ତାରିଖରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି 19 ତାରିଖ ଦିନ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀରେ ରାତ୍ରି ଯାପନ କରିବେ। 20 ତାରିଖ ଦିନ ଗୌଡ଼ୀୟ ମଠ ଯିବା ସହ ଶରଧାବାଲିରେ ସ୍ୱତନ୍ତ୍ର ସାଧୁ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଓ ତାଙ୍କ କ୍ରିଉ ମେମ୍ବରଙ୍କ ସଂଖ୍ୟାକୁ ନଜରରେ ରଖି ଏକ ଘରୋଇ ହୋଟେଲରେ ରହଣି ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ପୁରୀରେ ବାୟୁସେନା ଅଧିକାରୀ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ପହଞ୍ଚିବା ପୂର୍ବରୁ ପୁରୀ ହେଲିପ୍ୟାଡ୍ ସ୍ଥିତି ଯାଞ୍ଚ କରିଛନ୍ତି।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡ଼ି ହେଇଯାଇଛି। ତାଙ୍କର ଆରାଇଭାଲ୍ ତାଳବନିଆ ହେଲିପ୍ୟାଡ଼ରୁ ନେଇ କରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ୍ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ୍ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ହୋଟେଲ ଯେଉଁଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍। ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।